ପ୍ରଭୁ ଜଗନ୍ନାଥ ହେ ଯେ କମଳାକାନ୍ତ, ଭକତ ଜୀବନ ଦନ। ପ୍ରଭୁ ଆଜି ଭଲ ବେପାର ହଉ, ପ୍ରଭୁ ଭଲ ବେପାର ହଉ, ପ୍ରଭୁ ପ୍ରଭୁ ଆଜି ବେପାର ହଉ, ପ୍ରଭୁ ବେପାର ହଉ।
ଲେବର ମିଳୁନାହାନ୍ତି ମୋ କାମ କରିବା ପାଇଁ ବିଲରେ ଯାହା ଅସୁବିଧା।
ସମସ୍ତ ବର୍ତ୍ତମାନ
ଚା କପେ ଦେଲ।
ଆଜ୍ଞା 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 ଆଜ୍ଞା, ପୁରା ଚିନି କମ।
ଦିଟା ଦିଟା ଦି କପ। ଆଚ୍ଛା, ବିନା ଚିନି ହବ? ହଁ, ଭଲ କି ବନାବ।
ହଁ ଆଜ୍ଞା ଆଜ୍ଞା,
ହଁ, ପୁରା ଚଖା।
ଠିକ ଅଛି, ଦିଅ ଦିଅ।
ବସନ୍ତୁ ସାର୍, ବସନ୍ତୁ।
ହଁ, ଚାଟା ପୁରା ଚଖା ହେଇଛି।
କେମିତି ଭଲ ହବନି ସାର୍? ଆରେ ମୋ ନାଁ ପା ଭଜନ, ବୁଲି ବୁଲି କରୁଥିଲି ଭଜନ, ଆଜି ଗୋଟେ ଛୋଟିଆ କରିଛି ପାନ ଦୋକାନ।
ଓಂ ଅପବିତ୍ର ପବିତ୍ର ସମସ୍ତକ ଦଶ ପୁଣ୍ଡ ପୁଣ୍ଡ ସବାୟ ଓಂ ସ୍ୱାହା। ଓಂ ଗଣେଶାୟ ବିଘ୍ନାଶ୍ରାୟ ଓಂ ସ୍ୱାହା ସ୍ୱାହା ଓಂ ସ୍ୱା ଓಂ ସ୍ୱାହା ନମ ସ୍ୱାହା ସ୍ୱାହା ସ୍ୱାହା।
ଏ ରୁହ ରୁହ ରୁହ, ଇଏ କଣ?
ଇଏ ଠେଙ୍ଗା ଅଭଦ୍ର ଲୋକ।
ହଁ, କଣ?
ତାପରେ ଆଜି ଶନିବାର, ତମର ଏ ଲେମ୍ବୁ ଲଙ୍କା ମାଳ ଟଙ୍ଗା ହଉଛି।
ଆରେ ତମେ ସବୁ ଶନିବାରକୁ ଶନିବାର ତ କଞ୍ଚା ଲଙ୍କା ଲେମ୍ବୁ ଦିଅ, ଆଜି କଣ ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା କହିବାର ତ ତମର ବାଟୁଳି ବାଜୁନି। ଶୁଖିଲା ଲଙ୍କା। ଏ ଲଙ୍କା କିଲୋ କେତେ? ଲଙ୍କା କିଲୋ 400 ଟଙ୍କା ହେଲାଣି। 10 ଟଙ୍କା ଦେଲା ବେଳକୁ ଚାରିଟା ଏମିତି ଫୋପାଡ଼ି ଦଉଛି ମୁହଁକୁ। ନେଲେ ନିଅ, ନହେଲେ ନାହିଁ।
ଆରେ ତା ବୋଲି ଦୋକାନରେ ମୁଁ କଣ ଶୁଖିଲା ଲଙ୍କା ଟଙ୍ଗେଇବ?
କାଇଁ, ଅସୁବିଧା କଣ ହବ କି?
ଆରେ ଏମିତି ତ ମୋ ବେପାର ଯାହା ହଉଛି ହଉଛି, ଆରେ ଶୁଖିଲା ଲଙ୍କା ଟଙ୍ଗେଇଲେ ଶୁଖିକି ପୁରା ଝଡ଼ିଯିବ।
ହଁ, ବୁଝିଲୁ ଭଜନ, ସେ ଭଣ୍ଡାମି ଭୁରୁଡା କଥା ଅଲଗା କୋଉଠି କଥାବାର୍ତ୍ତା କରିବୁ, ମୋ ଆଗରେ ନୁହଁ। ରହବେ, ମୋର ଗୋଟେ ଫୋନ ଆସିଲାଣି। ହ୍ୟାଲୋ, ହଁ, ମୁଁ କୀର୍ତ୍ତନ ନନା କହୁଥିଲି। କଣ ହେଲା? କଣ ହେଇଛି? ତମ ଗାଈ ଯୋଉ ବାଛୁରୀ ଛୁଆଟା ଜନ୍ମ କରିଥିଲା, ତାର ଏକୋଇଶିଆ ପୂଜା। ହେ, କରିଦବା, ଆଉ କଣ କରିଦବା।
ମୁଁ କାନ ଉଠିବା ପର୍ଯ୍ୟନ୍ତ ମୁଁ ଶୁଣୁନଥିଲି ଗାଈ ବାଛୁରୀଙ୍କର ଏକୋଇଶିଆ ପାଲା ହୁଏ ବୋଲି। ହଇଓ ନନା, ତମେ କଣ ଗାଈ ବାଛୁରୀଙ୍କର ବି ଏକୋଇଶିଆ ପାଲା କରୁଛ?
ଆରେ ବୁଝିଲ ଭଜନ, ତମେ ଜାଣିନ, ଏଇ 2 ସପ୍ତାହ ପୂର୍ବରୁ ମୁଁ ପ୍ରଧାନ ବାବୁଙ୍କର ଚତୁର୍ଥୀ ପୂଜା ସାରିକି ଆସିଲି।
ପ୍ରଧାନ ବାବୁ କଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ତାଙ୍କ କୁକୁରର ଚତୁର୍ଥୀ ହୋମ ପୂଜା ସାରିକିରି ଆସିଲି। ଏ ତୁ ଏତେ ପେଖାନା ଦେଖାନା, ମୋ ପଇସାଟା ଦେଲୁ।
ହଉ ଠିକ ଅଛି, ହଉ ଯା ହିସାବ କରି କାଲି ଆଡ଼କୁ ଦେବି ଆଉ ହେଲା।
ପୂର୍ବ ଯୋଉଗୁରା ସବୁ ଅଛି, ଆରି ଭିତରେ ତାକୁ ଚୁକ୍ତି କରିଦେବୁ।
ଆଚ୍ଛା ନନା, ଗୋଟେ କଥା, ସାଧା ପାନଟା କିଏ ଖାଉଛି?
ତୁ ଗୋଟେ ପାନ ଦୋକାନୀ ବାଲା, ତୁ ଏତେ କଥାବାର୍ତ୍ତା କଣ କରୁଛୁ? ଗୋଟେ ସେ ଯୋଉ କଟା ଗୁଆ ପଇସା କ୍ଲିୟର ହେଇଯାଇ ତ?
ଗୋଟେ ନନା, ଗୋଟେ କଥା କହିବି, ଖରାପ ହେଇବନି? ଆରେ ତୁମ ଗୁଆ କି ସାଇଜିଆ, କି ମିଠା।
ମୋ ଝିଅ ଘରେ ବସିକିରି ଗୁଆ କାତିରେ ଗୁଆକୁ ପୁରା ସାଇଜିକିରି କାଟୁଛି। ବୁଝିଲୁ ଭଜନ, ଦି ପଇସା ଯଦି ନ ରଖିବି, ଝିଅ ବାହାଘରଟା ପରା ମୁଣ୍ଡ ଉପରେ, କେମିତି ବାହାଘରଟା କରିବି? ଆଉ ଶୁଣୁ, ପଇସାଟା ସବୁ କ୍ଲିୟର କରିଦେବୁ ଆ ଭିତରେ। ମୁଁ ଯାଉଛି।
ହଉ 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 ହଉ। ଆଉ ଗୁଆଟା ଏତେ ସାଇଜିଆ, ଆଉ ଝୁଅଟା କଣ ନ ସାଇଜିଆ ହେଇଥିବ ଯେ। କରିବି ମୁଁ କିଛି ବୁଝିପାରୁନାହିଁ, ଘରଟା ପାଉନାହିଁ। ଭାଇ ସରି ଭାଇ, ଆକ୍ଚୁଆଲି ନନାଙ୍କ ଘରଟା କୋଉଠି?
କୋଉ ନନା କହିଲ?
ନାଗଦା ଦେ ଦେଇ, ନାଗଦା ଦେ ଦେଇ, ନାଗଦା ଦେ ଦେଇ, ଦିନାକିରି ନାଗଦା ଦେ ଦେଇ।
ଆଉ ବୁଝିବ ନା, ବୁଝିଗଲେଣି। ଏ ଯୋଉ କୀର୍ତ୍ତନ ନନା କଥା କହୁଛ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇ କଥା କହୁନ। ସିଧା ଗଲ, ଡାହାଣକୁ ବୁଲିଲ।
ଗଲି, କଟିଲି,
ନା ନା ନା, ଭୁଲ କଲି, ବାଁକୁ ବୁଲିବ।
କଟିଲି,
ବାଁକୁ ବୁଲିଲ, ପୁଣି ଭୁଲ କଲି, ଡାହାଣକୁ ଯିବ।
କଟିଲି।
ସେଇଠି ଗୋଟେ ଟର୍ନିଂ ଅଛି, ବୁଲି ଆସିବ।
ହଁ, ବୁଲିଗଲି।
ତାପରେ ନାକ ସିଧାରେ ଦେଖି ପଶିଯିବ ତା ଗଳିରେ।
କୁଆଡ଼େ ଗଲି ଯିବି? ହାତ ମୋ ଡ୍ୟାସରେ। ତମକୁ ତ ମୁଁ ବାଳ ପଚାରିଲି ତା ଘରଟା କୋଉଠି, ତମେ ଆଗ ଡାଁ ବାଁ ପଛ ଏଗୁରା ଦେଖଉଛ ମତେ।
ମୁଁ ଠିକ କଥା କହିଲି।
ମୋ ବାଳ କଥା କହିଲି। ଏ ଶଳା କୀର୍ତ୍ତନ ନନା ଘରଟା ହିଁ ମୁଁ ପାଉନି। ଶଳା 2 ଦିନ ହେଲାଣି ମୋ ଦୋକାନ ହିଁ ପୂଜା ହେଇନି। ମତେ କହିଥିଲା ଗୁଆ ଦେବାକୁ, ଗୁଆ ବି ଦେଇନି। ଆଉ ଏକରେ ଶଳା ଫୋନଟା ବି ଉଠଉନି। ଆଉ ଥରେ ଫୋନଟା କରିଦିଆ, ଯଦି ଉଠେଇବ ଉଠେଇବ।
ହ୍ୟାଲୋ।
ଆଚ୍ଛା, କୀର୍ତ୍ତନ ନନା କହୁଛ କି?
ନାଇଁ ନାଇଁ, ମୁଁ ତାଙ୍କ ଝିଅ କହୁଥିଲି।
ଝିଅ? ନନା ନାହାନ୍ତି କି?
ହଁ, ଅଛନ୍ତି, କିନ୍ତୁ ରାତି ସାରା ଠିଆ ପିଲା କରି ଏବେ ଶୋଇଛନ୍ତି।
ଆଚ୍ଛା, ମୁଁ ଗୁଆ ପାଇଁ ଆସିଥିଲି, ଗୁଆ ପାଇଁ। ଘରଟା କୋଉଠି କହିଲ?
ଆପଣ ଏବେ କୋଉଠି ଅଛନ୍ତି କହିଲେ?
ମୁଁ ବନ୍ଧରୁ ରାଇଟ୍ ପୁରା ଗଡ଼ିକି ଆଇଲି, ଇଲେକ୍ଟ୍ରିକ୍ ଗୋଟେ ଖୁଣ୍ଟି ଅଛି, ହଁ ମୁଁ ସେଇଠି ଛିଡ଼ା ହେଇଛି।
ସେଇଠି ଗୋଟେ କାମ କରନ୍ତୁ, ସିଧା ଆସି ଡାହାଣକୁ ଆସନ୍ତୁ, ଦେଖିବେ ଜଣେ ହଲଉଥିବ।
ହଲଉଥିବ କ'ଣ?
ଗୋଟେ ବୁଢ଼ୀଟେ ବସିକି ବିଛଣା ହଲଉଥିବ।
ହଉ, ଯାଇକି ପହଞ୍ଚ ସାଙ୍ଗେ ସାଙ୍ଗେ। ଶଳା କି ବୟସ ବେ ତାର! ଶଳା ମୋ ମାଣ୍ଡୁର ତ ଏମିତିଆ ବୟସ। ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ କାହିଁ ଏଠି ତ କେହି ହଲଉନାହାନ୍ତି?
ଆରେ ସିଏ ପଳେଇ ଯିବଣି ଘରକୁ, ଆଉ ପହଞ୍ଚି ସାରିଲାଣି ତ? ଆଚ୍ଛା, ହଁ, ମୁଁ ଯାଉଛି, ଦେଖୁଛି, ରୁହନ୍ତୁ।
ହଁ ହଉ, ଆସ ଜଲ୍ଦି।
ଧନ, ତମେ?
ଗେଲୁ, ତମେ?
ହଁ, ମୁଁ ବା କୀର୍ତ୍ତନ ପଣ୍ଡାଙ୍କ ଝିଅ।
ଆରେ ଫୋନରେ ଫୋନରେ କେତେ କଣ ହେଇଯାଇଛି। ଆଇଲ ଆଇଲ, ମୁଁ ଟିକେ ତମକୁ ପୁରେଇ ବାହାର କରିଦିଏ।
କଣ?
ଓ ମୋ ବାହୁ ବନ୍ଧନରେ। ଭାରି ମିଠା।
କଣ?
ତମ ମିଠା ଗୁଆ।
ଧେତ୍, ତମେ ବି ଗୋଟେ ଅତି। ତମର କାଇଁ ପାନ ଦୋକାନ ଅଛି ବୋଲି ତ ମୁଁ ଜାଣିନି। ତା ଛଡ଼ା ବାପା ନେଇକିରି ଗୁଆ ଦିଅନ୍ତି ତମ ଦୋକାନ, ସେଇଟା ବି ମୁଁ ଜାଣିପାରିଲିନି।
କାଇଁ, ତମ ବାପା ଯୋଉ ମିଠା ପାନ ନେଇକି ଆସନ୍ତି।
ମିଠା ପାନ ହେଲେ କାହା ପାଇଁ?
କାହା ପାଇଁ? ତମ ବୋଉ ପାଇଁ।
ମୋ ବୋଉ ତ ପିଲାଦିନୁ ଗଲାଣି, ମୋ ବୋଉର ମୁଁ ଆଉ ପିଲାଦିନୁ ଦେଖିନାହିଁ। ତାପରେ ମୁଁ ତ ମିଠା ପାନ ବି ଖାଏନି।
ତା ମାନେ ସେ 12 ପ୍ରକାର ମିଠା, ତା ସହିତ ଲବଙ୍ଗ, ଗୁଜୁରାତି ଗେଞ୍ଜି ଗାଞ୍ଜିକି ଯୋଉ ଦିଏ, ତା ମାନେ ତୁମ ବାପାଙ୍କର କୋଉଠି ଖେଳ ଚାଲିଛି। ଏ ଶଳା ବୁଢାର ନାଳ ଅଂଶ ଟିକେ ରହୁଛି।
ବାପାଟା ଖାଲି ହେଇଯାଉଛନ୍ତି, ନହେଲେ ଦେଖିଥାନ୍ତେ ମତେ।
ଛାଡ଼ ମୋ ସେ କଥା, ଆଜି ଆମ ପ୍ରଥମ ପ୍ରେମର ପ୍ରଥମ ଦେଖା, ଏ ଚାଲୁନ କିଛି ଘଟେଇ ଦବା।
ହେ ରୁହ ମ, ବୁଢ଼ା ପା ଘରେ ଅଛି। ଆରେ ତମେ ମତେ ତ ଦେଖିଲ, ଘର ବି ଦେଖିଲ, ଏତେ ବ୍ୟସ୍ତ କାହିଁ ହଉଛ? ଯେତେବେଳେ ବୁଢ଼ା ଘରେ ନଥିବ ମୁଁ ଫୋନ କଲେ ତମେ ଆସିଯିବନି?
ଏ ଆସୁନ, ଗୋଟେ ଫଟୋ ଉଠେଇ ଦବା।
ଓ ଉଠଉନା। କାଇଁ ଗୋଟେ ସେ ମାଙ୍କଡ଼ ଭଳିଆ ମୁହଁ କରୁଛ? ଭଲ କି ସ୍ମାଇଲ୍ ଦିଅ।
ଆଜି ଖାଇଛ କଣ?
ଖାଇଛି ଭାତ, ଡାଲି ଆଉ ପନିର ପୋଟଳ।
ମୁଁ ଭାବିଲି ଅଣ୍ଡା ଖାଇଛ ନା।
ନାଇଁ ମ, ଆମର ବ୍ରାହ୍ମଣ ନା, ତୁମେ ଜାଣିପାରୁନ।
ହଁ ନାଇଁ, ହଁ ସେଇଟା ତ ଠିକ।
ବାପା କଣ ଖୋଇଦେବେ?
ସିଏ ଖୋଇଦବନି, ସିଏ ଭାରି ଗୁଚା ବୁଢା।
କଣ ଏଠି ଚାଲିଛି? ଏରେ ଭଜନ ଆ କୀର୍ତ୍ତନ ପାଖରେ ତା ଝୁଅ ସାଙ୍ଗରେ ତୁ କରୁଛୁ ସଂକୀର୍ତ୍ତନ?
ବାପା।
କଣ? ନାଇଁ ନାଇଁ, ଏଠି କଣ ଚାଲିଛି? କଣ କଣ ଚାଲିଥା?
ନନା, ଆରେ ତମେ ତ 2-3 ଦିନ ହବ ମୋ ଫୋନ ଉଠେଇଲନି, ତାପରେ ମୋ ଦୋକାନକୁ ବି ଗଲନି ନା ଗୁଆ ଦେଲନି, ମୁଁ ପାନଟା ଭାଙ୍ଗିବି କେମିତି କହିଲ?
କଣ 2 ଦିନ ହେଲା ମୁଁ ଯାଇନି ବୋଲି ତୁ ଶୁଙ୍ଘି ଶୁଙ୍ଘିକି ଆସିକି ମୋ ଦୁଆର ମୁହଁର ଆଗରେ ଏସି ଆସି ଠିଆ ହେଇକିରି କୀର୍ତ୍ତନ ଝୁଅ ସାଙ୍ଗରେ ଟିକେ ଥେଇ ଥେଇ ହଉଛୁ। ଏକ ଝୁଲଣ, ଅଜଣା ଅଶୁଣା ପିଲା ସାଙ୍ଗରେ ତୁ ଚିହ୍ନିନୁ ଜାଣିନୁ, ଏସବୁ କାମ ତତେ ଭଲ ଲାଗୁଛି? ସୁନ୍ଦର ଲାଗୁଛି?
ବାପା, ମତେ କଥା କହିଲ, ମତେ କଥା କୁହ ବା।
କଣ କଣ ବା?
ତୁ ଡେଲି ଡେଲି ତାଙ୍କ ଦୋକାନରେ ମିଠା ପାନ ଆଣୁଛ, କାହା ପାଇଁ ଆଣୁଛ? କାହା ପାଇଁ ଆଣୁଛ?
ମୁଁ କାହା ପାଇଁ ଆଣିଲି, କଣ କଲି, କାହାକୁ ଦେଲି, ମୁଁ ନିଜେ ଖାଇଲି, ତତେ ମୁଁ କହିବି?
ମୁଁ ଏଠି କଣ ତମର ଖାଇ ଯାଉଛି?
ମୁଁ ତୋ ବାପା ନା ତୁ ମୋ ବାପା ବେ? କଥାବାର୍ତ୍ତା ଚଢିକିରି କଥାବାର୍ତ୍ତା କରୁଛୁ।
ତମେ ମୋ ବାପା ହେଲେ ମୁଁ ବି ତମ ଝିଅ। ନିଜେ ଗୋଟେ ଗଲତି କରିବା ସେଥିରେ କିଛି ନାହିଁ। ମୁଁ ସେଟା ଗପିଦେଲି, ମୋ ପଛରେ ଲାଗିଛ।
ନନା, ତମ ଗୁଆଟା ଦଉନ।
ତୋ ଘଇତାଟା ଦଉନୁ। ଏଇଥରକ ଆସିବୁ ତୋ ଗୋଡକୁ ଭାଗେଇକି ତାଙ୍କ ଛୋଟା କରିଦେବି। ମା, ମୁଁ ଆସୁଛି।
ତମର ସେ ଆଖିର ଠାର ଲଗେଇ ଦିଏ ମୋ ଛାତିରେ ତୀର।
ଯୋଉଦିନ ଦୁହିଁଙ୍କର ମିଟ୍ ହେଇଗଲା।
ପାନ ଆଣିଛ?
ପାନ ନା।
ଯା, ମୁଁ କଥା ହେବିନି।
ହେଇଠି ବୁଝିଲ ଖୋଲି।
କଣ ବା?
ତମେ ତ ଏଇ କଥା ବୁଝିବନି। ଆଉ ଇଏ ଅଡୁଆ ଭିତରେ ମୁସ୍କୁଲି ପଶି ଯାଇଛି। ହଁ ପରା, ସେ ଯୋଉ ପାନ ଦୋକାନୀ ପାଖରୁ ଯୋଉ ପାନ ଆଣିକି ତମକୁ ମୁଁ ଦିଏନି, ସେ ପାନ ଦୋକାନୀ ବାଲା ଆସିକିରି କାଲି ମୋ ଝିଅ ଆଗରେ ସବୁ କଥା କହିଦେଇଛି।
ହଁ ହଁ,
ମୋ ଝିଅ ଏକବାର ମୋ ଠିପିରେ ପୁରା ଟାଇଟ୍ କରିଦେଇଛି, ମତେ ପୁରା ଗୋଡେ ଗୋଡେ ଜଗୁଛି।
ଇଲୋ ବୋଉଲୋ, କଣ କହୁଛ ତମେ? ଆଉ ଲଗାଅନି ଭାବ, ଯେତିକି ଲଗେଇଲ ଲଗେଇଲ, ନହେଲେ ମୋ ଗେରସ୍ତ ମୋ ଉପରେ ଲଗେଇଦବ।
କଣ?
ମାଡ।
ତମକୁ ଦେଖିଲା ଦିନଠାରୁ ମୁଁ ଝୁଲଣା ବୋଉକୁ ଭୁଲି ଯାଇଛି। ତମେ ଯଦି ଏମିତି ଅଧା ବାଟରୁ ମତେ ଛାଡ଼ିଦବ, ମୁଁ କେମିତି ବଞ୍ଚିବି କହିଲ?
ନା ନା ନା, ତମେ ସେ ଭାବ ନିଅ, ତମ ପାଖରେ ଲଗାଅ।
ଖୋଲି।
ନା ନା ନା, ମୋ ଗେରସ୍ତ ଜାଣିବ ମତେ ମାରି ପକେଇବ, ପିଠି ଫଟେଇ ଦବ। ମୁଁ ଯାଉଛି, ମୁଁ ଏଠୁ ଯାଉଛି।
ଖୋଲି, ତମେ ପିଲା ବଞ୍ଚିବନି ଏଠି। ଖୋଲି ଖୋଲି ଖୋଲି।
ଏ ଜୀବନେ ମୋ ଜୀବନେ ଦୁଃଖ ନାହିଁ ଖାଲି ସୁଖ। ସେ କଲ୍ କଲାଣି। ହ୍ୟାଲୋ।
ବୁଝିଲ ଧନ, ତମକୁ ଦେଖିଲା ଦିନଠୁ ମତେ ଜମା ବି ଭଲ ଲାଗୁନି। ତାପରେ ମୋ ବାପାଟା ସବୁବେଳେ ଘରେ ରହୁଛନ୍ତି।
ଆରେ ଧନ, ତମେ ବିଶ୍ୱାସ କରିବନି, ଓଥରା ଭୂତ ନୁହଁ, ଓଥରା ଭୂତ, ଓଥରା ଭୂତ ଭଳିଆ ତମ ଘର ଚାରିପାଖ ଯାକ ବୁଲୁଛି। ହେଲେ ତମ ବାପା ପାଟି ଶୁଣିକି ମୁଁ ଶଳାଟି ଛୁ।
ଆମ ସମ୍ପର୍କକୁ ବାବା ପୁରା ସନ୍ଦେହ କରୁଛନ୍ତି, ସେଇଥିପାଇଁ ବାପା ଜମା ବି ବାହାରକୁ ଯାଉନାହାନ୍ତି।
ତମକୁ କଣ ଏ ଆଖି ଆଉ ଦେଖିବନି?
ମୁଁ ବି ତମକୁ ନ ଦେଖି ମୋ ଆଖି ପୁରା ଫୁଟିଗଲାଣି ଲୋ ଧନ।
ଆରେ ଆଖି ଥାଇ ଆଉ ଲାଭ କଣ ଯେ? ମୋ ଧନର ଆଖି ସହିତ ଯଦି ଏ ଆଖି ନ ମିଶିଲା ତାହେଲେ ଆଙ୍ଗୁଠି ମାରି ଫୁଟେଇ ଦିଅନ୍ତି।
କଣ କରିବି କୁହ?
ଏଇଠି ଗେଲୁ, ସେ ଶଳା ବୁଢା ଆମକୁ କିଛି କରେଇ ଦବନି। ସିଏ ଥିଲେ ଆଉ ଆମେ ମିଶି ପାରିବାନି।
ହଁ,
ହେଇ, ସେ ବୁଢାଟାକୁ ଇଣ୍ଟରେଷ୍ଟ ଦେଇକି ମାରିଦିଅ।
ନାଇଁ, ମୋ ବାପାଟା ପାପ ଲାଗିବନି। ଆଉ ଗୋଟେ କଣ ପ୍ଲାନ୍ ଚିନ୍ତା କର। ମୋ ଧନ ଟିକେ ବୁଦ୍ଧି। ଓକେ, ରଖୁଛି। ବାପା ଡାକିଲେଣି।
ଏତେ ଲୋକଙ୍କର ବାକି, କେତେ କ'ଣ ପୂଜା ମୁଁ କରିଛି। ଇଏ ଶରତ ଦବ ତାର 200 ଟଙ୍କା, ଏକୋଇଶିଆ ପୂଜା ହେଇଥିଲା, ସେ ଦେଇଥିଲା କିଛି, ଆଉ କିଛି ବାକି। ଆଉ ଏପଟେ ପ୍ରହ୍ଲାଦର ରହିଲାଣି 100 ଟଙ୍କା। ମା, ତୁ ସିଟେଇ କ'ଣ ସେମିତି କରୁଛୁ?
ଆଜ୍ଞା,
ଦେଖିଲି ସେ କବାଟ କିଏ ଗୋଟେ ଠକ୍ ଠକ୍ କରୁଛି, ଦେଖ ବା, ଖୋଲ ବା।
ଦେଖୁଛି।
ଏତେ ଦିନକରେ
ଆସୁନା, ଆସ।
ମତେ ବଞ୍ଚାଅ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ତମେ କିଏ? କିଏ ତମେ?
ଆଗେ ଟିକେ କଭାଟା ଦେଇଦିଅ।
ଇଏ ମା ଝୁଲଣା, କବାଟ ଦେଇଥିଲୁ, କବାଟ ଦେଇଥିଲୁ। ଏବେ କୁହ।
ମୁଁ ଗୋଟେ ନିଆଶ୍ରୀ ମହିଳା, ମାନସିକ ଥିଲା ତ ଶିବ ମନ୍ଦିର ଯାଇ ଅଧିଆ ପଡ଼ିଥିଲି। ମତେ ଟିକେ ପରିସ୍ରା ଲାଗିଲା, ମୁଁ ସେଇଠୁ ପରିସ୍ରା ବାହିଲି ବାରି ବାହାରକୁ। ସେଠି ଦି ଜଣ ମଦୁଆ ବସିଥିଲେ।
କଣ ମାଡ଼ି ବସିଲେ?
ନା, ସେଠୁ ମୁଁ ଆଗରୁ ଧାଇଁ ଆସିଲି, ସେ ମୋ ଛାଇ ବି ଛୁଇଁ ନାହାନ୍ତି। ତାପରେ ମୁଁ ଦୌଡ଼ି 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 ଆସିକି ତମ ଘର ଭିତରେ ପଶିଗଲି, ନହେଲେ ମୋର କଣ ହେଇଥାନ୍ତା।
ଚିନ୍ତା କରନି, ଚିନ୍ତା କରନି। ତମେ ଯେତେବେଳେ ଆସି ମୋ ଗୃହରେ ପ୍ରବେଶ କଲଣି, ତମେ ଚିନ୍ତା କରିବାର ନାହିଁ, ମୁଁ ଅଛି ନା। ଖରାପ ଭାବନି। ଆଚ୍ଛା, ତମ ସ୍ୱାମୀ?
କାହିଁକି ସ୍ୱାମୀ କଥା କହିଲେ?
ହଁ,
ତମେ ସ୍ୱାମୀ କଥା କହିଲନି ଯେ ମୋ ପଛପଟ ଘାରୁ ବକଳ ଛଡେଇ ଦେଲ। ଠିକ ବାହାଘର ମାସକ ପରେ ସେ ଯୋଗଣିଖିଆ ସ୍ୱାମୀ ଗୋଟେ ଟୋକି ନେଇ ପଳେଇଲା। ମୋ ଛାତିକି ଭାରି ବାଧିଲା, ଏଇ ଛାତିକି କେମିତି ସହିବି କହିଲ? ଗୋଟେ ସ୍ତ୍ରୀର ମନ ହୁଏ ଭାରି କନ କନ।
ତମେ ଏଇଠି ଅଛ, ଭୟ କରିବାର ନାହିଁ। ହେଲେ ଓଢ଼ଣା ଖୋଲି ଟିକେ ମୁହଁ ଦେଖାଅ।
କେମିତି ମୁହଁ ଦେଖେଇବି? ମୁଁ ପରା ବ୍ରତ କରିଛି, ଆଉ 2 ଦିନ ପରେ ମୁହଁ ଦେଖେଇବି।
ଠିକ ଅଛି, 22 ବର୍ଷ କାଠେଇଲି, ଆଉ ଦିନ ଦୁଇଟି କ'ଣ ମୁଁ କାଠେଇ ପାରିବି? ନିଶ୍ଚିନ୍ତ ଅପେକ୍ଷା କରିବି।
ଆଉ 2 ଦିନ ପାଇଁ କାଠେଇ ଯାଉ ମଉସା।
ଓହୋ, ଦେଖିଲ ମଉସା ଡାକୁଛ।
କାର୍ତ୍ତିକ ପଣ୍ଡା ବୋଲି ଡାକ, ନହେଲେ କାର୍ତ୍ତିକ ବୋଲି ଡାକିପାର।
ହେ ଭଗବାନ, ତୁମେ କେତେ ବଡ କଥା କହୁଛ। ତମର ମୋର ପୂଜା ତୁଲ୍ୟ ଲୋକ, ନା ଧରି ଡାକିଲେ ପାପ ହବନି?
ଇଏ ନନା ବୋଲି ଡାକିପାରିବ।
ନନା, ନନା।
ତମ କଥା କେତେ ମିଠା। ଆଚ୍ଛା, ତମେ କିଛି ଖାଇଛ?
କେମିତି ଖାଇବି ଯେ, ମୁଁ ପୁରା ନିର୍ଜଳା ରଖିଛି, ଖାଲି ପିଇବି।
ହଉ ବାପା, ମୁଁ ରୋଷେଇ ଘରକୁ ନେଇଯାଉଛି, ଟିକେ କ୍ଷୀର ଦେଇଦେବି, ସେ ପିଇବେ।
ହଁ, ହଉ ହଉ। ଝୁଲଣା ମା ଗଲା ପରେ 23 ବର୍ଷ ପରେ ମୁଁ ଖୋଲଣାକୁ ପାଇଥିଲି। ହେଲେ କଣ ହବ, ଖୋଲଣା ଆଉ ରହିଲାନି। ସେ ଏମିତି ଗୋଟେ ଛାତିରେ କଣ୍ଟା ଦେଇକିରି ଗଲା, କେହି କାଢି ପାରିଲେ ନାହିଁ ମନରୁ ମନ। କିନ୍ତୁ ଇଏ ଯିଏ ଆଇଛି, ମୁଁ ଭାବୁଛି ପ୍ରଭୁ ତାକୁ ପଠେଇଛନ୍ତି, ସେ କଣ୍ଟାଟି ସେ ହିଁ କାଢିବ। ହେ ପ୍ରଭୁ, ମୁଁ ପ୍ରତି ସୋମବାର ଆପଣଙ୍କ ଦୁଆରେ ସେଇ ଲିଙ୍ଗରେ କ୍ଷୀର ଢାଳିବି। ମହାପ୍ରଭୁ, ମତେ ଆକୁ ଟିକେ ଧରେଇ ଦିଅ। ମୋ ମନ ଭାରି ଭାରି ଖୁସି। ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର।